ମାଡ଼ି ଆସୁଛି ଝଡ଼ ବାତ୍ୟା। ବଙ୍ଗୋପସାଗରରେ ସୃଷ୍ଟ ଡିପ୍ ଡିପ୍ରେସନ୍ ସାଇକ୍ଲୋନିକ୍ ଷ୍ଟର୍ମ ବା ଝଡ଼ ବାତ୍ୟାର ରୂପ ନେବାକୁ ଯାଉଛି। ଏହାର ପ୍ରଭାବରେ ପ୍ରବଳ ବର୍ଷା ସହ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ଏଥିଯୋଗୁଁ ପାଞ୍ଚଟି ଜିଲ୍ଲା ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ନୟାଗଡ଼ ଏବଂ ପୁରୀ ଜିଲ୍ଲାରେ କ୍ଷୟକ୍ଷତି ଘଟିବାର ଆଶଙ୍କା ରହିଛି। ରାତି ପ୍ରାୟ 12ଟା ବେଳକୁ ସାଇକ୍ଲୋନିକ୍ ଷ୍ଟର୍ମ ଗୋପାଳପୁର ନିକଟରେ ସ୍ଥଳଭାଗକୁ ଛୁଇଁବାର ସମ୍ଭାବନା ରହିଛି।
ତୁହାକୁ ତୁହା ବର୍ଷା, ତା ସାଙ୍ଗକୁ ବଢୁଛି ପବନର ବେଗ। ଏ ଚିତ୍ର ଦକ୍ଷିଣ ଓଡ଼ିଶାର। ସେପଟେ ଧୀରେ ଧୀରେ ଅଶାନ୍ତ ହେଉଛି ସମୁଦ୍ର। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଡିପ୍ ଡିପ୍ରେସନରେ ପରିଣତ ହେବା ପରେ ଏହାର ପ୍ରଭାବରେ ଲାଗି ରହିଛି ବର୍ଷା ପବନ। ଆଇଏମ୍ଡିର ସୂଚନା ଅନୁସାରେ ଡିପ୍ ଡିପ୍ରେସନ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି ପ୍ରାୟ 12 କିଲୋମିଟର ବେଗରେ ଗତି କରୁଛି। ଏହା କ୍ରମଶଃ ଘନୀଭୂତ ହୋଇ ସାଇକ୍ଲୋନିକ୍ ଷ୍ଟର୍ମ ବା ଝଡ଼ ବାତ୍ୟାର ରୂପ ନେବ। ଆଜି ମଧ୍ୟରାତ୍ର ବେଳକୁ ଏହା ଗୋପାଳପୁର ନିକଟରେ ସ୍ଥଳଭାଗକୁ ଅତିକ୍ରମ କରିବାର ସମ୍ଭାବନା ରହିଛି। ସେତେବେଳକୁ ପବନର ବେଗ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ଓ ବେଳେବେଳେ 80 କିଲୋମିଟର ପର୍ଯ୍ୟନ୍ତ ଛୁଇଁବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟର ଅଧିକାଂଶ ଅଞ୍ଚଳରେ ବର୍ଷା ଲାଗି ରହିବ।
अभी इवनिंग में साइक्लोन बनने का चांसेस है। Heavy to very heavy rainfall हो रहेगा, बट एक्सट्रीमली हेवी रेनफॉल रहेगा पुरी, गजपति, गंजाम, रायगड़ा, कालाहांडी, कंधमाल, कोरापुट, मलकानगिरी, नवरंगपुर नेक्स्ट 24 आवर्स में। इनका कोस्टल डिस्ट्रिक्ट्स में ही रहेगा मेनली। ये 5 डिस्ट्रिक्ट्स में है, 60 to 70 kilometre per hour और मैक्सिमम 80 तक जा सकता है गास्टिंग में।
ବର୍ଷା ଓ ଝଡ଼ବାତ୍ୟା ପ୍ରଭାବରେ ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ନୟାଗଡ଼ ଓ ପୁରୀ ଜିଲ୍ଲାରେ କ୍ଷୟକ୍ଷତିର ଆଶଙ୍କା ରହିଛି। ବିଶେଷ କରି କଚ୍ଚା ଘର ଭାଙ୍ଗିବା ସହ ଗଛ ଉପୁଡ଼ି ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ହୋଇପାରେ। ଉପକୂଳ ତଳିଆ ଅଞ୍ଚଳରେ ସମୁଦ୍ର ଜୁଆର ବି ମାଡ଼ି ଆସିପାରେ। ସେପଟେ ସମ୍ଭାବ୍ୟ ଝଡ଼ବାତ୍ୟାର ମୁକାବିଲା ନେଇ ସଚିବାଳୟରେ ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ଆବଶ୍ୟକ ପଡ଼ିଲେ ତଳିଆ ଓ ପ୍ରଭାବିତ ହେବାକୁ ଥିବା ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର ପାଇଁ ପୁରୀ ଓ ଗଞ୍ଜାମ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ପ୍ରତ୍ୟେକ ଡିପାର୍ଟମେଣ୍ଟ ଯେଉଁମାନେ ଏଥିରେ କନେକ୍ଟେଡ୍, ସେମାନଙ୍କୁ ଆଲର୍ଟ କରିଦିଆଯାଇଛି। ପର୍ଟିକୁଲାରଲି ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ, ତ ସେମାନଙ୍କୁ ଯାହା ପ୍ରିକସନ୍ ନେବା କଥା ନେବା ପାଇଁ କୁହାଯାଇଛି। ସେଇଟା ଜିଲ୍ଲାପାଳମାନଙ୍କୁ କୁହାଯାଇଛି ଯେ ଯେଉଁଠି ଭଲନେରେବଲ୍ ପକେଟ୍ସ ଅଛି କୋଷ୍ଟ ଉପରେ, ପର୍ଟିକୁଲାରଲି ଗଞ୍ଜାମ ଏବଂ ପୁରୀ ଜିଲ୍ଲାରେ, ସେଇଠି ଲୋକମାନଙ୍କୁ ସେମାନେ ଇଭାକୁଏଟ୍ କରିବେ। ଲୋ ଲାଇଂ ଏବଂ ଭଲନେରେବଲ୍ ଏରିଆରେ ଇଭାକୁଏସନ୍ କରିବେ।
ସମୁଦ୍ର ଅଶାନ୍ତ ଥିବାରୁ ଆସନ୍ତା 24 ଘଣ୍ଟା ମଧ୍ୟରେ ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ସତର୍କ କରାଯାଇଛି। ଓଡ଼ିଶାର ସବୁ ବନ୍ଦରରେ 3 ନମ୍ବର ସତର୍କ ସଂକେତ ଜାରି କରାଯାଇଛି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁ, ପୁରୀରୁ ମଧୁସୂଦନ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ବଳରାମ ମହାନ୍ତି ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ସମ୍ଭାବ୍ୟ ଝଡ଼ ବାତ୍ୟାର ମୁକାବିଲା କରିବା ଲାଗି ପୁରୀ ଏବଂ ଗଞ୍ଜାମ ଜିଲ୍ଲାରେ କିଭଳି ପ୍ରସ୍ତୁତି ରହିଛି ଜିଲ୍ଲା ପ୍ରଶାସନ, ଆସନ୍ତୁ ଶୁଣିବା ଜିଲ୍ଲାପାଳଙ୍କଠାରୁ।
ସବୁ ଲୋକକୁ ପ୍ରଶାସନକୁ ବି ସଚେତନ କରାଯାଇଛି, ଆଲର୍ଟ କରାଯାଇଛି। All line departments, ODRAF team, fire ବାଲା, ସାଉଥକୁ ହେଲ୍ଥ, ଏଜୁକେସନ ଡିପାର୍ଟମେଣ୍ଟ ସବୁକୁ ଜଣାଇକେ ତାଙ୍କର ହିସାବରେ जो जो ଦାୟିତ୍ୱ ଦିଆଯାଇଛି, they are on their job. Coastal ଅଞ୍ଚଳରେ ଯେତିକି ବ୍ଲକ ଅଛି, ଚିକିଟି, ଗଞ୍ଜାମ, ଛତ୍ରପୁର, ଏ ସବୁ ବ୍ଲକରେ ସମୁଦ୍ର ଅଞ୍ଚଳରେ ମେସେଜ ଦିଆଯାଇଛି और ଫିସରମାନଙ୍କୁ ଅନୁରୋଧ କରାଯାଇଛି କି କିଏ ଫିସିଂ ପାଇଁ ଭିତରେ ଯିବ ନାହିଁ।
ଆମେ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛୁ, ବ୍ଲକ ସ୍ତରରେ, ତହସିଲ ସ୍ତରରେ ସମସ୍ତ ଅଧିକାରୀ ତାଙ୍କର ଛୁଟି ବାତିଲ କରାଯାଇଛି। ସେମାନେ emergency operation room, control room କରିକି ଅଛନ୍ତି। ସେଠି ତାଙ୍କର ସବୁ ଗ୍ରାସରୁଟ୍ ଲେବୁଲର ଯେଉଁମାନେ ଆଶାକର୍ମୀଠୁ ଆରମ୍ଭ କରି ଅଙ୍ଗନବାଡ଼ି ପର୍ଯ୍ୟନ୍ତ ସମସ୍ତେ ଯେମିତି କୋଅର୍ଡିନେଟ୍ ୱେରେ କାମ କରିବେ, ଫ୍ଲୋ ଅଫ୍ ଇନଫର୍ମେସନଟା ଠିକ୍ ରହିବ ଏବଂ ସବୁ ସ୍ତରରେ ଅଫିସରମାନେ ସଜାଗ ରହିବେ।